ନିଶାକୁ ଛାଡ଼ି ହେବ।
ପୁଣି ଆଦତ ହେଲା।
ଲୋକ ଚାହିଁବା ଦରକାର। ମୁଁ ଯଦି ଚାହୁଁନି, ମୁଁ କାହିଁକି ଛାଡ଼ିବି?
ଟେନସନକୁ ଦୂର କରିବା।
ଟେନସନ୍ ଫେନସନ୍ କିଛି ନାହିଁ। ସବୁଠୁ ଫାଷ୍ଟ ମାନେ ଗୋଟେ ଲୋକ ନିଶାଖୋର କେତେବେଳେ ହୁଏ? ଏକ ତ ଦଶା, ଅନ୍ତର୍ଦଶା। ମୁଁ ବହୁତ ଲୋକକୁ ଦେଖିଛି, ଶନି ମହାଦଶାରେ ପ୍ରଚଣ୍ଡ ମଦ ପିଇବେ, ଶନି ମହାଦଶା ସରି ଆସୁଥିବ, ମଦ ଛାଡ଼ିଦେବେ। ଏଇ ସାମ୍ନାରେ ଅଛି, ଦେଖିଦେବ। ରଜା ଛୁଆ ଭଳିଆ ପିଲା। ସିଂହ ଲଗ୍ନ ସିଂହ ରାଶି ବାଲାଙ୍କୁ ନା ଶନି ବହୁତ ପୀଡ଼ା ଦିଏ। ସିଂହ ରାଶିର ପିଲାଟା, ତା ସ୍ତ୍ରୀକୁ ଦେଖିବ, ଗୋଟା ପୁଣି ଗୋଟିଏ ଚାଉଳରେ ଗଢ଼ା, ଦେଖିଦେଲେ ମୁହଁରୁ ଲାଳ ବାହାରିଯିବ, ଏଡ଼ିକି ସୁନ୍ଦରୀ। ଆସିକି ଢାଏ ଢାଏ ମୋ ପାଦ ତଳେ ମୁଣ୍ଡିଆ ମାରିବ, ମୋ ପତିଟାକୁ ଟିକେ ବଞ୍ଚେଇ ଦିଅ। ମୁଁ ତିନି ଚାରି ଥର ସେ ତା ପତିକୁ ବୋହି ବାହି ଆଣିକି ଛାଡ଼ିଛି। ତା ମା ଉଠିକି ମୋତେ ଚାରି ଅକ୍ଷରେ ଗାଳି ଦେବ, କାହିଁ ଆଣିଲୁ, ମରିଗଲାନି ସେ ସେଇଠି, ଆଉ ସେକେଣ୍ଡ ଟାଇମ୍ ଆଣିବୁନି। ଥରେ ପ୍ଲାଣ୍ଟରୁ ଆସୁଥିଲା, କୁକୁର ତା ମୁହଁରେ ମୁତୁଥିଲା, ମାଉଁସ ମଦ ପିଇ ଦେଇକି ଗଡ଼ିଥିଲା, କୁକୁର ମୁତୁଥିଲା। ଦେଖିଲି, ମୁଁ କହିଲି, ଆରେ ବାମଣ ପିଲାଟା, ତାକୁ ନେଇଯିବା କହିକି ଧରିକି ଆଣିଲି। ତିନିଥର ଗାଡ଼ିରୁ ଲୋଟିକି ପଡ଼ିଲା, ଗାଡ଼ିରେ ବସି ପଡ଼ିବ ଦଉ। ତା ଘରେ ନେଇକି ଛାଡ଼ିଲି, ତା ଘରୁ ଗାଳି ଶୁଣିଲି। ସେଇଦିନଠୁ ସେ ରାସ୍ତାରେ ପଡ଼ିଲେ ଆଉ କୋଠୁ ଆଣେନି ମୁଁ। ମୋତେ କହିଲେ, ଇଏ କେବେ ଛାଡ଼ିବନି ଇଏ। ମୁଁ କହିଲି, ମୋଟେ ନାହିଁ, 100% ଛାଡ଼ିବ। ଆଉ କେମିତି କହିଦେଉଛ ତମେ, କେଉଁ ଜ୍ୟୋତିଷ କି? ମୁଁ କହିଲି, ମୁଁ ଜ୍ୟୋତିଷ, ଯଦି ନ ଛାଡ଼ିଲା ମୋତେ କହିବ, ଜ୍ୟୋତିଷ ଛାଡ଼ିଦେବି। ସତକୁ ସତ ଶନି ମାସ ସରିଲା, ତାର ମଦ ଛାଡ଼ିଲା। ଦେଖିବ ଏଠି ବୁଲୁଥାଏ, ଏଠି ବୁଲୁଥାଏ, ଏଇ ରାସ୍ତା ଗେଟ୍ ବାହାରେ। ପ୍ଲାଣ୍ଟର ଚାକିରି ଥିଲା, SOT ର୍ୟାଙ୍କରେ, ହେଭି ପେମେଣ୍ଟ ତାର। ଚାକିରି ଫାକିରି ଛାଡ଼ି ଖାଇଗଲା ଶନି ତାର। ଶନି କ'ଣ ଖାଇବ? ସିଏ ତାର ଦୁର୍ଗୁଣ ପାଇଁ ଖାଇଲା। ଡ୍ୟୁଟି ଗଲାନି, ମଦ ପିଇଲା, କାନ ମୁହଁ ଫୁଲିକି ରହିଲା। ଡ୍ୟୁଟି ସରିଗଲା, ପଇସା ନାହିଁ, କ'ଣ କରିବ? ଏଡ଼ିକ୍ସନ୍ ସମସ୍ତଙ୍କୁ। ତମେ ଭାବନି ତମକୁ ଗୁଟକା ଏଡ଼ିକ୍ସନ୍, ତାକୁ ମଦର ଏଡ଼ିକ୍ସନ୍, କାହାକୁ ପଇସା ରଖିବାର ଏଡ଼ିକ୍ସନ୍, କାହାକୁ ଘର ବନେଇବାର ଏଡ଼ିକ୍ସନ୍, ଆଉ କାହାକୁ ଅନ୍ୟକୁ ଦୁଃଖ ଦେବାର ଏଡ଼ିକ୍ସନ୍, କାହାର ଦେଖେଇ ଦେବାର ଏଡ଼ିକ୍ସନ୍।
କାହାର ଦେଖେଇ ହେବା। ଦେଖେଇ ହେବା ଆଡିକ୍ସନ।
ହଁ, ଅନେକ ସବୁ ଲୋକଙ୍କର କିଛି ନା କିଛି ଏଡ଼ିକ୍ସନ୍ ଅଛି, ଏଡ଼ିକ୍ସନ୍ ଅଛି। ଆଉ ଏ ଏଡ଼ିକ୍ସନ୍ ତାର ଦଶା ଅନ୍ତର୍ଦଶାରେ ଆସେ, ତା ଦଶା ଅନ୍ତର୍ଦଶାରେ ପଳେଇଯାଏ। କିନ୍ତୁ ପାର୍ମାନେଣ୍ଟ କେତେବେଳେ ରହିବ? ଯେତେବେଳେ ବାସ୍ତୁ ଖରାପ ଥିବ। ବାସ୍ତୁର କେତେଟା କରେକ୍ସନ୍ କଲେ ଘରର ଛୁଆମାନଙ୍କର ଏଡ଼ିକ୍ସନ୍ ଅଟୋମେଟିକ୍ କମ୍ ହେଇଯାଏ କିମ୍ବା ବନ୍ଦ ହେଇଯାଏ। ବାସ୍ତୁ ଦୋଷ ପାଇଁ ଏଡ଼ିକ୍ସନ୍ ୱିଥ୍ ଆଷ୍ଟ୍ରୋଲୋଜି ଦୁଇଟା ଯାକ ମିଶାଇବାକୁ ପଡ଼େ। ତାକୁ କୁହାଯାଏ ଆଷ୍ଟ୍ରୋ ବାସ୍ତୁ।
ମାନେ ପରିବାର ସମସ୍ତଙ୍କ ଜାତକ?
ନାଇଁ, ପରିବାରର ଯିଏ ମୁଖିଆ ଥିବ। ତେଣୁ ଏଇ ଯେଉଁ ଏଇଟା social disease with family disease। ଆଉ ତମେ ଯଦି ଲେଖି ରଖିଛ ଯେ ମୋତେ ମରିବାର ଅଛି, ତୁମକୁ କିଏ ବଞ୍ଚେଇବ? ମୁଁ କାହାକୁ କହେନି ତ ଛାଡ଼ ବୋଲି। ମୁଁ କହେ ତୁ ଆସିକି ଜପ କର, ମୁଁ କହେ ତୁ ଟିକେ ଯୋଗ ନିଦ୍ରା କର, ମୁଁ କହେ ତୁ ଆସନ କର, ମୁଁ ଏଠି କହେ କର୍ମଯୋଗ କର, ସେ କହିଲେ ନିସ୍ୱାର୍ଥ କର୍ମ କର। କାହିଁକିନା କର୍ମକୁ କର୍ମ ଦ୍ୱାରା କଟାଯାଇପାରିବ, ନ କଲା ଯାଏ ତୁମକୁ କ୍ଷମା ନାହିଁ। କେଉଁଠି ନା କେଉଁଠି ନିସ୍ୱାର୍ଥ କର୍ମ କରିବ ବାଧ୍ୟ। ଶନି ନହେଲେ ଛାଡ଼ିବନି। ଶନିଠୁ ମୁକ୍ତିର ଗୋଟିଏ ଉପାୟ ହେଉଛି, ସେଇଟା ହେଉଛି ଝାଳ ବୁହା ପରିଶ୍ରମ, କର୍ମ କରିବା, ଅଲଗା କିଛି ନାହିଁ। ଦାନ କରିଦିଅ, ଦକ୍ଷିଣା କରିଦିଅ, ଜପ କରିଦିଅ, ପୂଜା କରିଦିଅ, ପାଠ କରିଦିଅ। ଆମେ କାହିଁକି ଜପ କରୁଛେ?
ମୁଁ ମନ୍ଦିରରେ ପ୍ରମିସ୍ କରିଥିଲି ଆଉ ଗୁଟଖା ଫୁଟଖା ଖାଇବିନି।
ସିଏ ପଛରେ।
ପୁଣି ଖାଇଦେଲି। ପୁଣି ଶନି ମାଡ଼।
ମାଡ଼ ମାନେ ଛତୁ ଫୁଟେଇବ, ଛତୁ ଫୁଟେଇବ। ତ ଏଠି ତାତ୍ପର୍ଯ୍ୟ କ'ଣ ନା, ଆମେ ନିଜକୁ ନିଜେ ଯେତେବେଳେ ପର୍ଯ୍ୟନ୍ତ ଆତ୍ମସୁଧାର କରିନେ, ତମେ ଯେଉଁ କହୁଛ ଛାଡ଼ି ହେବନି, କାହିଁ ଛାଡ଼ି ହେବନି?
ଛାଡ଼ି ଦେଇଥିଲି।
100 ନାଇଁ, ତମେ କ'ଣ, ତମର ଜ୍ଞାନର ଅଭାବ ପାଇଁ ତ ଛାଡ଼ି ପାରିନ। ତମେ ଯଦି ଜାଣିଦେଲ ଯେ ଏଇ ଲୋକଟା ନ୍ୟାଚୁରାଲି ମୋ ପାଇଁ ଫେଭରେବଲ୍ ନା ଫେଭରେବଲ୍ ନୁହଁ, କି ଏ ଲୋକଟା ସତରେ ମୋତେ ଭଲ ପାଉଛି ନା ଭଲ ପାଉନି, କି ଏ ଲୋକଟାର ଇଣ୍ଟରନାଲ ମକସଦ ଅଲଗା ଅଛି ଆଉ ବାହାରେ ଗୋଟେ ହସିକି କହୁଛି, ଯେଉଁଦିନ ଜାଣିଦେଲ ଯେ ୟାର ପେଟ ଭିତରେ ଗୋଟେ, ମୁହଁରେ ଗୋଟେ, ଏଇଟା ଗୋଟେ ଦୋଗଲିଟା କି ଦୋଗଲାଟା, ସେ ଲୋକକୁ ଛାଡ଼ିବା ପାଇଁ କେତେ ସମୟ ଲାଗିବ?
ନିଜେ ନିଜେ।
ଏ ଲୋକଟା ବ୍ୟବହାର କ'ଣ ଜାଣିନି, କେମିତି ଜଣକୁ ବ୍ୟବହାର କରାଯାଏ, ମିଠା ପଦେ କଥା ପଦେ କେମିତି କୁହାଯାଏ ଜାଣିନି, ତ ତାକୁ ଛାଡ଼ିବା ପାଇଁ କେତେ ମିନିଟ୍ ଲାଗିବ? ଲାଗିବନି, ବେଶୀ ସମୟ ଲାଗିବ ନା, ଗୋଟେ ମିନିଟ୍ ଛାଡ଼ିଦେଲେ ତ ଛାଡ଼ି ଛାଡ଼। ସେ କଥାବାର୍ତ୍ତା ଜାଣିନି, ୟାର ଖାନଦାନୀ ଶଳା କେହି କଥା ଜାଣିନାହାନ୍ତି, ବଂଶଟା ଯାକ କଥାବାର୍ତ୍ତା କରି ଜାଣିନାହାନ୍ତି, କାହା ସହିତ କେମିତି କଥା ଲାଗନ୍ତି ଜାଣନ୍ତି। ସେ ଲୋକର କିଛି ଆବଶ୍ୟକତା ଅଛି? ଆଉ ଜାଣିବ ଯାହାର କଥାବାର୍ତ୍ତା ଠିକ୍ ନାହିଁ।
କଷ୍ଟକର କଥାବାର୍ତ୍ତା କରୁଛି, ଏଇଟା ନିହାତି ଦରିଦ୍ର ଯୋଗରେ ଜନ୍ମ ହେଇଛି, ୟାକୁ କେତେ ପଇସା ଆସୁ ଚଳିବ। ଅଶାନ୍ତିଆ ଲୋକ ଏମାନେ, ଶାନ୍ତିରେ ନା ଥିଲେ ନା ରହିବେ ନା ରହିବେ। କିନ୍ତୁ ବାହାରେ କହିବେ ମୁଁ ସୁଖରେ ଅଛି, ଭିତରଟା ଗୋଟେ ବହୁତ ବଡ଼ ରିକ୍ତ, ଖାଲି, ଏକାନ୍ତ। ଜନ୍ମ ହେଇଛନ୍ତି କଷ୍ଟ ପାଇବା ପାଇଁ। ତାଙ୍କ ଭିତରେ କଷ୍ଟ ଛାଡ଼ିକି ଆଉ କିଛି ନାହିଁ। ସେମାନେ ଅନ୍ୟକୁ କଷ୍ଟ ଦେଲେ ବଡ଼ ଖୁସି ହୁଅନ୍ତି। ତୁମେ ଗୋଟେ 10 ଲକ୍ଷର ସ୍କର୍ପିଓ ନେଇକି ଯିବ ନା, କହିବେ ଏଟା ଜିପ୍ଟା।
ସେ କିନ୍ତୁ ଜିପ୍ ଚଲାଉଥିବ, କହିବେ ଏଇଟା ସ୍କର୍ପିଓ।
ହଁ, ଏଇଟା ସ୍କର୍ପିଓ। ଏଇଟା କ'ଣଟା? ଗୋଟେ ଜିପ୍ଟା ତ ବୁଝିହେଉଛି। ତିନି ତୁଣ୍ଡର ଛେଳି କୁକୁର ଭଳିଆ କଥାବାର୍ତ୍ତା। ଏଇଟା ଭାବିବନି ଯେ ସେମାନେ ମୂର୍ଖ। ସେ ଜାଣିକି ତମକୁ ଡିମୋରାଲାଇଜ କରିବା ପାଇଁ କଥା କହନ୍ତି।
କରିବେ।
ତମର କ'ଣଟା କି, ଏଇଟା ଛୋଟିଆ ମୋଟିଆ ଖାଲି ଘରଟା। ତାଙ୍କ ପାଖରେ ସେତକ ବି ନଥିବ।
ହୁଁ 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 ହୁଁ
ତ ଇଏ ହେଉଛି ହ୍ୟୁମାନ୍ ଆଟିଚ୍ୟୁଡ୍। ସେ ଲୋକ ଗୁଡ଼ାକୁ ଯେଉଁ ସମୟରେ ତମେ ଜାଣିଦେଲ, ସେ ଲୋକକୁ ଛାଡ଼ିବା ପାଇଁ କେତେ ମିନିଟ୍?
ସିଏ ସାଙ୍ଗେ ସାଙ୍ଗେ।
କାଲି ଯାଏ ଜାଣିନଥିଲ, ତେଣୁ ତମେ ମାୟା ମୋହରେ ପଡ଼ିଥିଲ, ଭାବୁଥିଲ ଗୋଟା ପଣା ଏଇଟା ମୋର। କିନ୍ତୁ ଯେଉଁଦିନ ଜାଣିଲ ଯେ ଇଏ କେବଳ ମୋ ସହିତ ଡ୍ରାମା କରୁଛି, ଅରିଜିନାଲି ସେ ଆଉ କାହାକୁ ଭଲ ପାଏ, ତମ ସ୍ତ୍ରୀ ହଉ କି ପତି ହଉ କି ପତ୍ନୀ ହଉ, ଏନିବଡି, ସାଙ୍ଗ ହଉ କି ସାଙ୍ଗୀ ହଉ, ଯେଉଁ ସମୟ ଯେକୌଣସି ଉପାୟରେ ତମେ ରିସର୍ଚ୍ଚ କରିକି ଜାଣ, ତମେ ଜାତକରୁ ଜାଣ, ତା ହାତ ଦେଖିକି ଜାଣ କି ଡାଟା ନେଇକି ଜାଣ, କିମ୍ବା ତାର ହାବ ଭାବ ଚାଲି ଚଳନରୁ ଜାଣ, ଜାଣିଦେବନି ଗୋଟେ ଲୋକକୁ। ଦିନେ ଜାଣି ନପାର, 6 ମାସ ଜାଣି ନପାର, ବର୍ଷେ ଜାଣିପାରିବ, ଜାଣିବ ନା। ସିଏ ତା ନିଜର ଯାହାକୁ ସେ ଭଲ ପାଉଛି, ସେ ସେଇଟା ଖରାପଟା, ତା ସହିତ କଥା ଲାଗିବୁନି। ଶଳା, ତା ବିରୁଦ୍ଧରେ ମୋତେ କହୁଛୁ, ମୋ ବିରୁଦ୍ଧରେ
ତାକୁ କହିବ, ଆଉ କାହାକୁ ଏ ଚାଲିଛି ଏଇଭଳିଆ।
ବୁଝିହେଉଛି? ଧରିଦେବ ନା। ଏଇଟା ଏକ ନମ୍ବର ଚାଲାକ ଦୋଗଲି ଲୋକ। ଜଣା ପଡ଼ିଯିବ। ଛାଡ଼, ଦରକାର ନାହିଁ, ହଟା। ତୁ ନାହିଁ ତ ଆଉ କେହି, ଆଉ କେହି ନାହିଁ ତ ଆଉ କେହି, ନାଇଁ ତ ନାଇଁ, ଚାଲ ସେମିତି ଯିବା। କଷ୍ଟଟା କେଉଁଠି? କଷ୍ଟଟା କାଲି ପର୍ଯ୍ୟନ୍ତ ଥିଲା। ଆଜି ଭାବୁଥିଲେ ଯେ ଏଇଟା ମୋଟା, ଭାବୁଥିଲେ ଯେ ତୁମର ସୁଖର ସୋର୍ସଟା ଏଇଟା। ଆଜି ଜାଣିଦେଲ ଏଇଟା ସୁଖର ସୋର୍ସ ନୁହଁ, ଆଉ ଛାଡ଼ିବାକୁ ଅସୁବିଧା ହେବ? ବାସ୍,